ଜିଲ୍ଲା ସଦାଶିବପୁର ଗ୍ରାମ ପଞ୍ଚାୟତର ରସାସିଂ ଗ୍ରାମରେ ଆଜକୁ 2 ମାସ ହେବ ଏକ ଅଜଣା ଜ୍ୱର ଆତଙ୍କ ଦେଖିବାକୁ ମିଳିଥିବା ବେଳେ ତିନୋଟି ଡାକ୍ତରୀ ଦଳ ରସାସିଂ ଗ୍ରାମକୁ ଯାଇ ରକ୍ତ ନମୁନା ସଂଗ୍ରହ କରିବା ସହ ଲୋକମାନଙ୍କୁ ଔଷଧ ଦେଲେ ମଧ୍ୟ ରୋଗୀମାନଙ୍କ ରୋଗରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ।
ଗାଁରେ ଏମିତି କ'ଣ ବହୁତ ଯେଉଁ ଦେହ ଖରାପ ହେଉଛି, ଜ୍ୱର ବହୁତ ଜଣଙ୍କର ହେଇଛି, ତ ସେଥିପାଇଁ ଟିକେ ଯାଆନ୍ତୁ, ସେ କ'ଣ କ'ଣ ହେଇଛି ଆକ୍ଚୁଆଲି ସେମାନଙ୍କର ସମସ୍ୟା ବୁଝିକି ଆସିବେ। ତ ସେଥିପାଇଁ ଆମର ଟିମ୍ ଆସିଥିଲୁ। ଆମେ ବର୍ତ୍ତମାନ ଯେଉଁମାନଙ୍କର ଜ୍ୱର, ଥଣ୍ଡା, ଏମାନଙ୍କ ପାଇଁ ମେଡ଼ିସିନ ଦିଆହେଉଛି। ଆଉ ସମସ୍ତଙ୍କର ଗୋଟେ ପ୍ରକାର ସମସ୍ୟା ସମସ୍ତେ କହୁଛନ୍ତି ଯେ ସ୍କିନ୍ରେ ବହୁତ ରାସେସ୍ ହେଇଯାଉଛି, ତାପରେ ସମସ୍ତଙ୍କର ଜଏଣ୍ଟ ପେନ୍ ଏସବୁ, ତାପରେ ଗୋଟେ ଟାଇପ୍ର ସବୁ ପ୍ରୋବ୍ଲେମ୍ ସମସ୍ତଙ୍କର କହୁଛନ୍ତି। ଆମେ ତାଙ୍କୁ ନୋଟ୍ କରିକି ନେଇଛୁ। ଆଉ କିଛି ଜଣଙ୍କର, ତିନି ଚାରି ଜଣଙ୍କର ବ୍ଲଡ଼ ସାମ୍ପଲ୍ ବି ନିଆହେଇଛି। ଆମେ ସେଇଟା ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେବୁ। ତ ସେମାନଙ୍କର ବ୍ଲଡ଼ ସାମ୍ପଲ୍ ନିଆହେଇଛି ଟେଷ୍ଟ କରିବା ପାଇଁ। ତାପରେ କିଛି ସେମାନଙ୍କଠୁ ଟେଷ୍ଟ କଲା ପରେ କିଛି ଜଣାପଡ଼ିଲେ ଆମେ ଜଣେଇବୁ।
ଆଜକୁ ପ୍ରାୟ 7 ଦିନ ପୂର୍ବେ ଓଡ଼ାପଡ଼ା କମ୍ୟୁନିଟି ହେଲ୍ଥ ସେଣ୍ଟରର ଏକ ଡାକ୍ତରୀ ଦଳ ରସାସିଂ ଗ୍ରାମକୁ ଯାଇ ରକ୍ତ ନମୁନା ସଂଗ୍ରହ କରିବା ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ 5 ଜଣିଆ ଡାକ୍ତରୀ ଦଳ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ମହାପାତ୍ର, ସହକାରୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଗୁରୁପ୍ରସାଦ ଜେନା, ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା ତପନ କୁମାର ସାହୁଙ୍କ ସମେତ ରସାସିଂ ଗ୍ରାମକୁ ଯାଇ ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା କରିବା ସହ ରକ୍ତ ନମୁନା ସଂଗ୍ରହ କରି ଔଷଧ ପ୍ରଦାନ କରିଥିଲେ ଏବଂ ତୁରନ୍ତ ଏହାର ସମାଧାନର ବାଟ କରାଯିବ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
ସେ ଆମର ଟିମ୍ ଯାଇଥିଲା, ଦେଖିକି ଆସିଛନ୍ତି। ପ୍ରାୟ 60-62 ଜଣ ଲୋକ ଜ୍ୱର ଆକ୍ରାନ୍ତ ବୋଲି ଆମକୁ ଯାହା ରିପୋର୍ଟ ଆସିଛି। ଆମେ ପୁଣି କାଲି ଆଉ ଗୋଟେ ଟିମ୍ ପଠାଇବୁ। ସେମାନେ ଆମ ସମସ୍ତଙ୍କର ତାଙ୍କର ମ୍ୟାଲେରିଆ ପରୀକ୍ଷା ହେଇଛି, ମ୍ୟାଲେରିଆ କାହାର ନାହିଁ। ସବୁ ଭାଇରାଲ୍ ଫିଭରରେ ଆଣ୍ଠୁଗଣ୍ଠି ପୀଡ଼ା ଦରଜ ହୁଏ। ଯାହା ଟ୍ରିଟମେଣ୍ଟ ଦେଇଛନ୍ତି, ପୁଣି କାଲି ଗୋଟେ ମେଡ଼ିକାଲ ଟିମ୍ ଯାଉଛି ରକ୍ତ ପରୀକ୍ଷା ଏକା କରିବା ପାଇଁ। କାଲି ପୁଣି କିଛି ପରୀକ୍ଷାପତ୍ର କରିବେ।
ଲୋକମାନେ ଏକ ଅଜଣା ଜ୍ୱରରେ ଆକ୍ରାନ୍ତ ହୋଇ ନାହିଁ ନଥିବା ଅବସ୍ଥା ଭୋଗିବା ସହ ଏହି ଜ୍ୱର ସମୟରେ ଲୋକମାନଙ୍କର ଗଣ୍ଠିଗୁଡ଼ିକ ଫୁଲିଥାଏ ଓ ନାକ ଓ ଜିଭରେ କଳା ଦାଗ ଦେଖିବାକୁ ମିଳୁଛି। ଏହିପରି 2 ମାସ ବିତିଗଲା ପରେ ମଧ୍ୟ ଲୋକମାନେ ଏହି ଅଜଣା ଜ୍ୱରରୁ ମୁକ୍ତି ପାଇପାରୁନାହାନ୍ତି।
ଭୁବନେଶ୍ୱର ଆସିଛନ୍ତି, ଷ୍ଟେଟ୍ ହେଡ଼କ୍ୱାର୍ଟର ଟିମ୍ ଆସିଛନ୍ତି। ଆଉ ଏ ଜ୍ୱର ତ 2 ମାସ ହେଲା ଆରମ୍ଭ ହେଲାଣି, ଚାଲିଛି, କଣ୍ଟିନ୍ୟୁ କରୁଛି। ଆଉ ଯେଉଁ ଟିମ୍ ଆସୁଛନ୍ତି, ଡକ୍ଟର ଟିମ୍ ଆସୁଛନ୍ତି, କେବଳ ପାରାସିଟାମଲ୍ ଆଉ ଯେଉଁ ସେଟ୍ରିଜିନ୍ ଆଉ ଏମିତି କିଛି ଦେଉଛନ୍ତି, କିନ୍ତୁ ସେଥିରେ ଆଣ୍ଟିବାୟୋଟିକ୍ ଏପର୍ଯ୍ୟନ୍ତ ଯେଉଁ ଇଏ ଦେଉନାହାନ୍ତି। ଆଉ ସରକାରଙ୍କ ପାଖରେ ତ ଏଇସବୁ ସମ୍ବାଦ ପହଞ୍ଚିଲାଣି ଏବଂ ସେ ଜ୍ୱର ପାଇଁ ପ୍ରକୃତରେ ଯଦି ଆଣ୍ଟିବାୟୋଟିକ୍ ଯଦି ଦିଆଯାଆନ୍ତା, ତାହେଲେ ଲୋକଙ୍କର ଜ୍ୱର ଟିକେ ଲାଘବ ହୁଅନ୍ତା।
ଏହି ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପରେ ଏହା ଏକ ଭୂତାଣୁ ଜନିତ ଜ୍ୱର ବୋଲି ସେ ମତ ପ୍ରକାଶ କରିଛନ୍ତି।
ଦିଦିଙ୍କୁ କୁହାଯାଇଥିଲା, ସେ ଆସିକି ୟା ପୂର୍ବରୁ ବି ଟେଷ୍ଟ କରିଥିଲେ, ହେଲେ କାହାରି ସମସ୍ତଙ୍କର ତ ନେଗେଟିଭ୍ ଆସିଥିଲା।
କ'ଣ ଚେକ୍ କରିଥିଲେ?
ମ୍ୟାଲେରିଆ ଟେଷ୍ଟ କରିଥିଲେ, ସମସ୍ତଙ୍କର ନେଗେଟିଭ୍ ଆସିଥିଲା। ହେଲେ ଭାଇରାଲ ଜ୍ୱର ପାଇଁ ପାରାସିଟାମଲ୍ ଆଉ ତା ସାଙ୍ଗରେ ସେଫିକ୍ସିମ୍ ଦେଇଥିଲେ ବି। ହେଲେ ଜ୍ୱର ତ ଏବେ ବଢ଼ି ଚାଲିଛି। ଏବେ 90%, ଗାଁର 90% ଲୋକ ବି ବଢ଼ି ଜ୍ୱର ଆସୁଛି, ତାପରେ 2-3 ଦିନ ଜ୍ୱର ରହୁଛି, ହେଲେ ତାପରେ ଗୋଡ଼ ହାତ ଦରଜ ରହୁଛି।
କ'ଣ ହେଉଛି ଆଜ୍ଞା, ଜ୍ୱର ହେଲେ କ'ଣ ତାଙ୍କର?
ପ୍ରାୟ ସମସ୍ତଙ୍କର କମ୍ପ୍ଲେନ୍ 20ରୁ 25 ଦିନ ହେଲା ଗୋଡ଼ ହାତ ଦରଜ ରହୁଛି ଆଉ ଚାଲିବା କଷ୍ଟ ହେଉଛି, ବିନ୍ଧା ବି ହେଉଛି। ଇନଫର୍ମ କରିଛୁ ତ ଆଜି ଟିମ୍ ଆସିଛନ୍ତି ଆଉ।
ଆଜି ଭୁବନେଶ୍ୱରର ଡିଜିଜ୍ କଲଚରାଲ ଟେଷ୍ଟ ଏପିଡେମିଓଲୋଜିର ଏକ ଡାକ୍ତରୀ ଦଳ ରସାସିଂ ଗ୍ରାମକୁ ଯାଇ 10 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହ ଏହା ଏକ ଚିକେନଗୁନିଆ ରୋଗ ବୋଲି ସନ୍ଦେହ କରିଥିଲେ। ରକ୍ତ ପରୀକ୍ଷା ପରେ ଏହାର ସମାଧାନ ହୋଇପାରିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ଏଥିରୁ ଯାହା ସନ୍ଦେହ କରାହେଉଛି, ବେଳେ ଚିକେନଗୁନିଆ ହେଇପାରେ। ଏଇଟା ବ୍ଲଡ଼ ସାମ୍ପଲ୍ ପଠାହେବ RMRC Bhubaneswar, ତାପରେ ଜଣାପଡ଼ିବ। ଜଣାପଡ଼ିଲା ପରେ ଉଚିତ ପଦକ୍ଷେପ ନିଆଯିବ। ତ ପରୀକ୍ଷା କଲା ପରେ ଯାଇକି ଫାଇନାଲ୍ ଜଣାପଡ଼ିବ। ଟ୍ରିଟମେଣ୍ଟ ଦିଆହେଉଛି ଆମ ପାରାସିଟାମଲ୍, ଭିଟାମିନ୍ ବି କମ୍ପ୍ଲେକ୍ସ, ଅନ୍ୟାନ୍ୟ ମେଡ଼ିସିନ ଯାହା ଦରକାର ଦିଆହେଉଛି।
ଏହି ଅଜଣା ଜ୍ୱର ଲୋକଙ୍କର ପିଛା ଛାଡୁନଥିବା ବେଳେ ଚିକେନଗୁନିଆ ଜ୍ୱରର ଆତଙ୍କ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଏହି ଜ୍ୱରରୁ ଲୋକମାନେ କିପରି ମୁକ୍ତି ପାଇବେ ଓ ସଠିକ୍ ଔଷଧ ବିତରଣ ପାଇଁ ସରକାରଙ୍କ ପାଖରେ ଜନସାଧାରଣ ଦାବି କରିଛନ୍ତି।
2 ମାସ ହେଲା ଯେଉଁ ଜ୍ୱର, ଅଜଣା ଜ୍ୱର ଚାଲିଛି, ତାର ଟ୍ରିଟମେଣ୍ଟ ପାଇଁ ଆମେ ତ ଗାଁରୁ ଲୋକ ସବୁ ପ୍ରତି ଡେଲି 7 8 7 8 ଢେଙ୍କାନାଳ ଯାଉଛନ୍ତି, କିନ୍ତୁ ତାର ଭବିଷ୍ୟତ କ'ଣ କିଛି ନାହିଁ। କି ଜ୍ୱର କି ଯେତେ ଟେଷ୍ଟ ଗଲାଣି, ପାଞ୍ଚଟା ଟିମ୍ ଆସିକି ପାଞ୍ଚ ଥର ନେଇକି ଟେଷ୍ଟ ନେଲେଣି, ଟେଷ୍ଟିଂ ଯେଉଁ ବ୍ଲଡ଼ ସାମ୍ପୁଲ୍ ନେଲେଣି, ତାର କିଛି ବାହାରୁନି। ୟା ପାଇଁ ସବୁଦିନ ଆମକୁ ପାରାସିଟାମଲ୍ ଦେଇକି ଆମକୁ ଯେମିତି ଭଣ୍ଡେଇ ଚାଲିଛନ୍ତି କି କିଛି ତାର ଅଲଗା ଟ୍ରିଟମେଣ୍ଟ କି କିଛି ତାର ନାହିଁ। ସବୁବେଳେ ଖାଲି ପାରାସିଟାମଲ୍ ଦେଇକିରି ଭଣ୍ଡେଇ ଚାଲିଛନ୍ତି। ଆଜି ଯେଉଁ ଆସିଛନ୍ତି ଭୁବନେଶ୍ୱରରୁ, କ'ଣ ଷ୍ଟେଟ୍ ଟିମ୍ ଆସିଛନ୍ତି ଆଉ ଡିଷ୍ଟ୍ରିକ୍ଟ ଟିମ୍ କ'ଣ ଆସିଛନ୍ତି ଯେ ସିଏ ବି ସେଇ ପାରାସିଟାମଲ୍କୁ ନେକ୍ସଟ ଏବେ କ'ଣ କହିଲେଣି, ଆମେ ଚିକୁନଗୁନିଆ ମାନେ ଚିନ୍ତା କରୁଛୁ ଚିକୁନଗୁନିଆ ବୋଲି, କିନ୍ତୁ ଫାଇନାଲ୍ ବି ନୁହଁ ତାଙ୍କର। କିନ୍ତୁ ଫାଇନାଲ୍ କ'ଣ ଆମକୁ ସେଇ ମାନେ ରୋଗଟା କ'ଣ ସେଇଟା ନିରୂପଣ କରିକିରି ତାର ମେଡ଼ିସିନ ଦିଅନ୍ତୁ। ଆଉ ଡେଲି ଯେଉଁ ହାତୀ ଆମ ଘର ଗାଁରୁ ବାହାରିଲା ମାନେ ତ ହାତୀ ଏରିଆ, ଯେ ସନ୍ଧ୍ୟା ହେଲା ମାନେ ଆମେ ଘରେ ତାଟି କବାଟ ଦେଇକିରି ରହୁଛୁ। ତେଣୁ ତା ପାଇଁ ବ୍ୟବସ୍ଥା କରନ୍ତୁ, ଗୋଟେ ମେଡ଼ିକାଲ ଟିମ୍ ଗାଁରେ ରହିକିରି ଲୋକଙ୍କର ସେବା କରିବେ, ଯେଉଁ ଚିକିତ୍ସା କରିବେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଜ୍ୱର ହେଇଛି ତ ବହୁତ ଲୋକ ଜ୍ୱର ହେଇଛି, କେତେ ମେଡ଼ିକାଲ ଫେଡ଼ିକାଲ ମାସ ମାସ ହେଲା ଜ୍ୱର ହେଲାଣି। ମୋତେ ବି ନିଜକୁ 2-3 ଥର ଖଣ୍ଡେ ମୁଁ ମେଡ଼ିକାଲ ଯାଇକି ଔଷଧ ଫୌଷଧ ଆଣିକି ଖାଇଲି।
ଆପଣ
ତାପରେ ଜ୍ୱର ଥରେ ଭଲ ହେଇଥିଲା, ଆଉ ସେକେଣ୍ଡ ଥର ପୁଣି ହେଲା, ଥାର୍ଡ଼ ଟାଇମ୍ ହେଲା।
ଏବେ ଜ୍ୱର ହେଇକି ଆପଣଙ୍କର କ'ଣ ହେଉଛି?
ଏବେ ଜ୍ୱର ହେଲା ବେଳେ ଗୋଡ଼ ହାତ ଝିମଝିମ କରୁଛି, ଗଣ୍ଠି ସବୁ ପାଦ ଫୁଲୁଛି, ଗଣ୍ଠି ଫୁଲୁଛି, ଏସବୁ ହେଉଛି, ମୁଣ୍ଡ ଫୁଣ୍ଡ ଝିମଝିମ ମାରୁଛି, ବୁଲଉଛି, ଗୋଡ଼ ହାତ ବି ଝିମଝିମ ମାରୁଛି।
ଲୋକମାନେ କିଭଳି ଏହି ରୋଗରୁ ମୁକ୍ତି ପାଇପାରିବେ, ଆଜି ଏହା ଏକ ପ୍ରଶ୍ନବାଚୀ ହୋଇ ରହିଛି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।